ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। 7ଟି କାର୍ଯ୍ୟ ଦିବସରେ ସେମାନଙ୍କୁ ଗୃହରୁ ବାହାରେ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଇଏ ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଯେଉଁ ଖବର ଆଜି ସକାଳଠୁ ଆମେ ଇଏ ପରିବେଷଣ କରୁଥିଲୁ ଯେ ଶକ୍ତିଶାଳୀ ବିରୋଧୀଙ୍କୁ ହୁଏତ ବରଦାସ୍ତ କରିପାରୁନାହିଁ ଇଏ ଦୁର୍ବଳ ସରକାର, ଏବଂ ସେଥିପାଇଁ ଯଦି ଦେଖିବାକୁ ଯିବା ଦୀର୍ଘ 7 ଦିନ ଧରି ଅଚଳ ହୋଇପଡ଼ିଥିଲା ଗୃହ। ପ୍ରତ୍ୟେକ ବର୍ଷ ବିଧାନସଭାରେ ଇଏ ସମାନ ସ୍ଥିତି ଦେଖିବାକୁ ମିଳେ, କିନ୍ତୁ ପରିବର୍ତ୍ତନ କେବଳ ଏତିକି ହୁଏ ଯେ ଶୂନ୍ୟକାଳ ଧୋଇଗଲା ବୋଲି ଇଏ ଖବର ଆମେ ପ୍ରସାରଣ କରୁ, କିନ୍ତୁ ପ୍ରଶ୍ନକାଳରେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ମଧ୍ୟ ସରକାର ଚାଲିଥାଏ। କିନ୍ତୁ ବର୍ତ୍ତମାନ ସମୟର ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ବିରୋଧୀଙ୍କ ଯେଉଁ ଶକ୍ତିଶାଳୀ ବିରୋଧୀ ରହିଛନ୍ତି ସେମାନଙ୍କ ଶକ୍ତିଶାଳୀ ବିରୋଧୀ ପ୍ରଦର୍ଶନରେ ଅତିଷ୍ଠ ହୋଇପଡ଼ିଛନ୍ତି ରାଜ୍ୟ ସରକାର। ଏବଂ ଇଏ ଯାହା ଖବର ଆସି ପହଞ୍ଚୁଛି ଯେ 7ଟି କାର୍ଯ୍ୟ ଦିବସ ପାଇଁ କଂଗ୍ରେସର 12 ଜଣ ବିଧାୟକଙ୍କୁ ଗୃହରୁ ବାହାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବା ଗୃହରୁ ନିଲମ୍ବିତ କରାଯାଇଛି। ଯଦି ଦେଖିବାକୁ ଯିବା କଂଗ୍ରେସର ସର୍ବମୋଟ 14 ଜଣ ବିଧାୟକ ରହିଛନ୍ତି ଏବଂ ସେମାନଙ୍କ ଭିତରୁ ବର୍ତ୍ତମାନ 12 ଜଣଙ୍କୁ ତଡ଼ି ଦିଆଯାଇଛି। ହୁଏତ ଗୃହରେ ଶାନ୍ତି ଫେରାଇ ଆଣିବାକୁ ଏଭଳି କିଛି ଉଦ୍ୟମ କରିଛନ୍ତି ସରକାର। ଯିଏ ସରକାରୀ ଦଳରେ ଯିଏ ବର୍ତ୍ତମାନ ମୁଖ୍ୟ ସଚେତକ ରହିଛନ୍ତି ସିଏ ଏ ପ୍ରସ୍ତାବ ଆଗତ କରିଥିଲେ, ଯାହା ଉପରେ ମୋହର ମାରିଛନ୍ତି ବାଚସ୍ପତି। ଏବଂ ସେଇ ବିଧାୟକମାନେ କିଏ କିଏ ରହିଛନ୍ତି ସେମାନଙ୍କର ପରିଚୟ କରି ରଖିବାକୁ ଚାହିଁବି। ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି ରାମଚନ୍ଦ୍ର କାଡ଼ାମ, ଯିଏ କଂଗ୍ରେସର ବିଧାୟକ ଦଳ ନେତା ରହିଥିଲେ ରାମଚନ୍ଦ୍ର କାଡ଼ାମ, ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଥିବାର ଇଏ ସୂଚନା ମିଳୁଛି। ସାଗର ଦାସ, ସୋଫିଆ ଫିରଦୋସ, ଯଦି କଟକ ବାରବାଟୀ ବିଧାୟିକା ଯିଏ ରହିଛନ୍ତି ସୋଫିଆ ଫିରଦୋସ, ଯଦି କହିବା କଂଗ୍ରେସର ସବୁଠାରୁ କିଏ ପରିଚିତ ବା ସବୁଠାରୁ ଚର୍ଚ୍ଚିତ ବିଧାୟିକା ସିଏ ହେଉଛନ୍ତି ସୋଫିଆ ଫିରଦୋସ, ତାଙ୍କୁ ମଧ୍ୟ ଗୃହରୁ ବାହାରକୁ କରିଦିଆଯାଇଛି। ଏବଂ ନୀଳମାଧବ ହିକ୍କା, ସତ୍ୟଜିତ ଗମାଙ୍ଗ, ସିଏସ୍ ରାଜନ ଏକ୍କା, ଇଏ ତିନି ଜଣଙ୍କୁ ମଧ୍ୟ ଗୃହରେ ବାହାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବା ସେ ତିନି ଜଣଙ୍କୁ ମଧ୍ୟ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ କରାଯାଇଛି। ସମାନ ଢଙ୍ଗରେ ଅପଲା ସ୍ୱାମୀ, ଅଶୋକ ଦାସ, ପ୍ରଫୁଲ୍ଲ ପ୍ରଧାନୀ, ପବିତ୍ର ସାନ୍ତରା ଏବଂ ମଙ୍ଗୁ ଖିଲ, ଯାହା କିଛି ଦିନ ତଳେ ମଧ୍ୟ ଆମେ ଇଏ ଖବର ପ୍ରସାରଣ କରିଥିଲୁ ଯେ 147 ନମ୍ବର କନଷ୍ଟିଟ୍ୟୁଏନ୍ସିର ବିଧାୟକ ରହିଥିଲେ ମଙ୍ଗୁ ଖିଲ, ତାଙ୍କୁ ମଧ୍ୟ 7 ଦିନ ପାଇଁ ବିଧାନସଭାରୁ ବାହାର କରାଯାଇଛି। ପବିତ୍ର ସାଉନ୍ତା, ଅଶୋକ ଦାସ, ପ୍ରଫୁଲ୍ଲ ପ୍ରଧାନୀ। କିନ୍ତୁ ଯଦି ଦେଖିବାକୁ ଯିବା ତାରା ପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରେ ଅଧିକ ଦିଶନ୍ତି ତାରା ଗୃହଠୁ, କିନ୍ତୁ ତାଙ୍କୁ ବର୍ତ୍ତମାନ ଯଦି ଦେଖିବା ନିଲମ୍ବିତ କରାଯାଇନି। ଏବଂ ଏ ଖବର ବି ଯଦି ଆମେ ନଜର ପକାଇବା ଯେ ମାତ୍ର ଅଳ୍ପ କିଛି ଦିନ ତଳେ ତାରାପ୍ରସାଦ ବାହିନୀପତିଙ୍କୁ ବିଶୃଙ୍ଖଳା ଅଭିଯୋଗରେ 7 ଦିନ ପାଇଁ ବାହାର କରାଯାଇଥିଲା, କିନ୍ତୁ ବର୍ତ୍ତମାନର ଇଏ ଯେଉଁ ନିଲମ୍ବନର ଖବର ଆସୁଛି ସେଥିରେ ତାରାଙ୍କ ନାଁ ନାହିଁ। ତ ଏଥିରେ କୋଉଠି ନା କୋଉଠି କୁହାଯାଇପାରିବ ଯେ ପ୍ରତିଶୋଧ ପରାୟଣ ଅବସ୍ଥାରେ ଇଏ ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, କାହିଁକି ନା ଯେଉଁ ବିଧାୟକମାନଙ୍କର ନାଁ ରହିଛି ହୁଏତ ସେମାନଙ୍କର ପ୍ରଦର୍ଶନ ବିଧାନସଭାରେ ସେତେ ଜୋରଦାର ହୋଇନଥାଏ, କିନ୍ତୁ ସେମାନଙ୍କୁ କାହିଁକି ବାହାରେ ରଖିବାକୁ ନିଷ୍ପତ୍ତି ନେଲେ ବାଚସ୍ପତି, କିନ୍ତୁ ସେହି ସ୍ଥାନରେ ଯେଉଁମାନଙ୍କର ପ୍ରଦର୍ଶନ ଅଧିକ ଶକ୍ତିଶାଳୀ ରହିଥାଏ ସେମାନଙ୍କ ଉପରେ ଆକ୍ସନ ହୋଇନି, ତା ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ଘଟଣାକୁ ନେଇ ଆଗକୁ କ'ଣ ଅଧିକ ଅପଡେଟ୍ ଆସୁଛି, ଯାହା ସୂଚନା ରହିଛି ଯେ ନିଲମ୍ବନ ଆଦେଶ ଆସିବା ପରେ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ତଳେ ଜୋରଦାର ପ୍ରତିବାଦ ଚଲାଇଛନ୍ତି, ନାରାବାଦୀ ଚଲାଇଛନ୍ତି କଂଗ୍ରେସର ବିଧାୟକମାନେ। ତେବେ ଏ ନିଲମ୍ବନ ପ୍ରତ୍ୟାହାର ହେଉଛି କି କ'ଣ, ଏ ନେଇ ଆଗକୁ ଅଧିକ ଅପଡେଟ୍ ଆସୁଛି ନେଇ ଖୁବ୍ ଶୀଘ୍ର ଫେରିବୁ।